ଏଇଟା କିଏ କିରେ? ଏଇଟା କିଏ କିରେ? ଆମ ହିରୋଇନ କିରେ? ଏଇଟା ଆମ ହିରୋଇନ କ'ଣ ଆଣିଛନ୍ତି ଆମ ଜନ୍ମଦିନରେ ଦେଖିବା ନା। ଗିଫ୍ଟ ଆଣିଛନ୍ତି ଆମ ହିରୋଇନ, ଦେଖିବା କ'ଣ ଦେଇଛନ୍ତି ଗିଫ୍ଟରେ। ଆଉ ହିରୋଇନ, ଏଇଟା ଟିକେ କି ଫଳ ଦେଖିଲ?
ଏଇଟା ଖାଆନ୍ତୁ।
ଖାଆନ୍ତି। ଏଇ ଦେଖିଲ ନା, ଆମେ ତ ସେଇ ଆଉ ମୁଁ ଜାଣିଛି ଏଇଟା ଖାଆନ୍ତି।
ରାନୀ, କ'ଣ କରୁଛୁ?
ନୂଆ ରୁଟିନ, ଗୋଟେ ରୁଟିନ କରିକି ଏଠି ଟଙ୍ଗେଇ ଦେଇଛି, ଅଠା ମାରି ଦେଇଛି, କଣ୍ଟ୍ରୋଲ କରିପାରିଲିନି, ଟାଇମ୍ ଗୁରା ଅଗଡ଼ ବେଗଡ଼ ହେଇଯାଉଛି। ତ ଆଉ ଗୋଟେ ନୂଆ ରୁଟିନ ତିଆରି କରୁଛି। ଆଉ ଏଇଟା ତାପରେ ହବନି, ଏଇଟା ମ୍ୟାନେଜମେଣ୍ଟ କରିପାରିବିନି ଏଇ ଟାଇମ୍, ଫେର ନୂଆ ଗୋଟେ କରିବି, କରୁଥିବି, ଜୀବନ ଯାଉଥିବ।
ଏଇଟା
ଆଉ
ଆଉ ତା ଦେହରେ ଛେଳି ଜଗିବା, ଗାଈ ଜଗିବା ରୁଟିନ୍ କରିଛୁ ନା ନାଇଁ?
ହଁ, ଏଇଟା ରୁଟିନ କରିଦେବି। ଆଉ ଏଇଥର ତ ବହି ତ କିଣି ପାଇଲିନି ନା, ଯେ ମୁଁ ଜାଣିଛି ମୋତେ ଛେଳି ଜଗତେ ପଡ଼ିବ, ତ ମୁଁ ଅଲଗା ରୁଟିନ ଏବେ କରୁଛି। ଆଉ ଯେତିକ ବହି ଅଛି ସେତିକ ଲେଖା ହବ, ଆଉ ଯୋଉ ବହି ଗୁରା ନାହିଁ ଯେ ସେଇଟା ଛେଳି ଜଗିବା ପାଳି କରିଦେବି। ଜେଜେମା ଆସିଲେ ଆମେ ଆଗେ ଏଇ ଫଳ ପଚାରିବା ଖାଆନ୍ତି କି ଖାଆନ୍ତିନି। ଆମ ପୁରୁଣା ବାଇଗଣ କିଆରି ପାଖରେ କାଳେ ମାଛମାନେ ବୁଲୁଛନ୍ତି, ତ ବାପା ଫୋନ୍ କରିକି କହିଲେ। ବାପା ଘରେ ନାହାନ୍ତି, ବାହାରକୁ ଯାଇଛନ୍ତି। ତ କେମିତି କେଜାଣି ଜାଣିଲେ, ସତ କି ମିଛ ଚାଲନ୍ତୁ ଆମେ ଦେଖିକି ଆସିବା, ମାଛ ବୁଲୁଛନ୍ତି କି ଉଡ଼ୁଛନ୍ତି କି ଖେଳୁଛନ୍ତି ନା କ'ଣ କରୁଛନ୍ତି। ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ଏକା ଦେଖାଉଥିବ ସବୁଆଡ଼େ। ଆମର ତ ସେମିତି ସେମ୍ ଲଗା ହେଇଛି ନା, ଗଛପତ୍ର ପୁରା ସେମ୍ ସେମ୍ ଅଛି ସବୁଆଡ଼େ। ବାଇଗଣ ଲଗା ହେଇଛି ସବୁଆଡ଼େ, ଯେଉଁ ବୋଇତାଳୁ ଲଗା ହେଇଛି। ଯେଉଁଆଡ଼େ ବି ଆପଣମାନଙ୍କୁ କ୍ୟାମେରା କରିକି ଦେଖେଇବି, ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ ଏକା ହିଁ ଲାଗିବ। ଯେମିତି ଗୋଟେ ଜାଗାରେ ହିଁ ମୁଁ ବାରମ୍ବାର ଭିଡ଼ିଓ କରୁଛି, ଗୋଟେ ଭିଡ଼ିଓ ହିଁ ସେମିତି ହିଁ ଲାଗିବ। ସତରେ ଆଉ ବାପା ଠିକ୍ କହୁଥିଲେ। ବାପା କେମିତି କେଜାଣି ଜାଣିଲେ? ବାପା କେମିତି କେଜାଣି ଜାଣିଲେ? ତାପରେ କହିଲେ, ତାପରେ ମୁଁ ଯେତେବେଳେ ଆସିଲି ସତରେ ମାଛ ପୁରା ବଡ଼ ବଡ଼ ମାଛ ଖାବର ଖାବର ହେଉଛନ୍ତି, ବୁଲୁଛନ୍ତି, ପହଁରୁଛନ୍ତି। ବହୁତ ହିଁ ଲୋକ ଆସୁଛନ୍ତି ଦେଖିବା ପାଇଁ କି ଧରିବା ପାଇଁ ମୋତେ ଜଣା ନାହିଁ। ସମସ୍ତେ ତ ଛିଡ଼ା ହେଇଛନ୍ତି ଆଉ ମୁଁ ବି ଛିଡ଼ା ହେଇଛି ଆସିକି। ଆଉ ଏଇଠି ଗୋଟେ ଦେଖିପାରୁଥିବେ, ମୁଁ ଜୁମ୍ କରିଦେଇଛି, ଘାସ ଫାସ ତ ଅଛି। ଏଇ କୁଆଡ଼େ ହଜେଇ ଦେଲି। ଏଇଟା କେତେ ବଡ଼ ମାଛଟା। ଏବେ ଆମର ଓଜନ କରାହବ ମାଛଟା କେତେ କେଜି ହେଇଛି।
ହେଇନି।
1 କିଲୋ 50 ଆଉ 50 ହେଇଯାଇଛି।
ହଁ,
ଆଉ ଯୋଉ ମୁଁ ପଶିଲିନି, ତାଙ୍କର ସେମାନେ ଧରୁଥିଲେ ନା, କାଦୁଅ ହେଇଛି, ଆଣ୍ଠୁ ଆଣ୍ଠୁ କାଦୁଅ, ଆଉ ସେମାନେ ଧରୁଥିଲେ ତାଙ୍କ ପୋଖରୀଟା।
ଏତେ ଆଣ୍ଠୁ ଆଣ୍ଠୁ କାଦୁଅ ହେଇଥିଲ।
ତ ତା ସହିତ ଯୋଉ ଜୋକ ଅଛନ୍ତି, କିଏ ପଶିବ, ଲାଗିବ ଯଦି ଜୋକ ଆଉ ଛାଡ଼ିବାର ନା ନାହିଁ। ଲାଷ୍ଟକୁ କିଣିକି ଆଣିଲୁ, ଆଉ କ'ଣ କରିବୁ ନାଇଁ କି, ଧରି ତ ପାରିବୁନି। ହେଇ ଏମିତି ଦେଖାଯାଉଛି କେତେ ବଡ଼ ମାଛଟା ଏଟା।
ଗରମ ଜୋରସୋର ହଉଛି।
ମା, କି ମାଛ ମୁଁ ତ ଭୁଲି ଯାଇ ନା ଏଗୁରା।
କି ଶେଉଳ।
ଶେଉଳ।
ଶେଉଳ ମାଛ ନାଇଁ? ଓହୋ, ଶେଉଳ ଭଜା ହବ ଆଉ ଶେଉଳ ଝୋଳ। ଆମ ଜେଜେମା ଆସିଗଲେ ନା ଆଉ କିଏ ଆସିଲେ ଦେଖିବା। ଆରେ ଆମ ଜେଜେମା କାହାନ୍ତି? ଜେଜେମାଙ୍କୁ ତ ଆଣିନ, ଜେଜେମାଙ୍କୁ ତ ଆଣିନ, ଚାଉଳ ବସ୍ତାଟା ଧରିକି ପଳେଇ ଆଇଛ। ବସ୍ତା ଭିତରେ ପୁରେଇଛ କି ମୋ ଜେଜେମାଙ୍କୁ?
ଧରିଦେଲୁ।
ମୋ ଜେଜେମା ଅଛନ୍ତି ନା ଭିତରେ? ମୋ ଜେଜେମା କୁଆଡ଼େ ଗଲେ? ହଁ, ମୋ ଜେଜେମା କୁଆଡ଼େ ଗଲା ଆଗ କୁହ। ମୋ ଜେଜେମାଙ୍କୁ ବସ୍ତାରେ ପୁରେଇଛ ନା କ'ଣ?
ନାଇଁ ଲୋ, ସେ ଜାଗା ହେଲାନି।
ହୁଁ, ଆଣିଲନି?
ଆଉଥରେ ଆଉଥରେ ଯିବି।
ଏଇ ତମ ପାଇଁ
ଓହୋ, ଏଟା ଆମ ପାଇଁ ଲସି।
ନାଇଁ ନାଇଁ, ଧର ଆଉ ଚାଲ ସେଇଠି ମାଛ କୁକୁଡ଼ା ନେଇଯିବ।
ଓ କୁକୁଡ଼ା ନା କୁକୁର? କୁକୁର ନେଇଯିବ ମାଛଙ୍କୁ ନା କୁକୁଡ଼ା ନେଇଯିବ? ଏଇ ଦେଖନ୍ତୁ କେତେ ବଡ଼ ମାଛ ଶେଉଳଟିଏ। ଏପଟେ ଆଉ ତ ବହୁତ ଶେଉଳ। ଆଉ ଆମ ଜାଲା ବୋଲି କହନ୍ତି, ସେମିତି ଗଡ଼ିଆ ଗୁରା ଜାଲା କହନ୍ତି। ପାଣି ଟିକେ ବେଶୀ ଦିନ ପାଇଁ ରହେ, ତ ସେଇଠୁ ବାହାରିଲା ଏଇ ମାଛ। ଆଉ ଆମେ ଯୋଉ ଦେଖିବା ପାଇଁ ଯାଇଥିଲୁ, ଧରି ତ ପାଇଲେନି, ତ କିଣିକି ଆଣିଲେ। ଆଉ ଝୋଳଟେ ହବ।
ମେସିନରେ ଶୁଖେଇଥିଲେ।
ମେସିନରେ ଶୁଖେଇଥିଲେ, ସେମାନେ ଧରୁଥିଲେ, ଆମେ ନେଇଲୁ। ଏଇଟା କିଏ କିରେ? ଏଇଟା କିଏ କିରେ? ଆମ ହିରୋଇନ କିରେ? ଏଇଟା ଆମ ହିରୋଇନ କ'ଣ ଆଣିଛନ୍ତି ଆମ ଜନ୍ମଦିନରେ ଦେଖିବା ନା।
ଗିଫ୍ଟ ଗିଫ୍ଟ।
ଗିଫ୍ଟ ଆଣିଛନ୍ତି ଆମ ହିରୋଇନ, ଦେଖିବା କ'ଣ ଦେଇଛନ୍ତି ଗିଫ୍ଟରେ। ଆଉ ହିରୋଇନ, ଏଇଟା ଟିକେ କି ଫଳ ଦେଖିଲ?
ଏଇଟା ଖାଆନ୍ତି।
ଖାଆନ୍ତି? ଏଇ ଦେଖିଲ ନା, ଆମେ ତ ସେଇ ଆଉ ମୁଁ ଜାଣିଛି ଏଇଟା ଖାଆନ୍ତି।
ହେଇ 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 ହେଇ
କେମିତି ଲାଗିବ? ଏ ଯୋଉ ଇଏ ହଉଛି, ଏଇଟା କ'ଣ? ସେଇଟା କି ଫଳ ଲୋ ହିରୋଇନ? ହଁ।
କେଜାଣି ଓଡ଼ିଆରେ କ'ଣ କହନ୍ତି, ଆମ ଭାଷାରେ କହନ୍ତି ଆଙ୍କଲ।
ହଁ, ଆଙ୍କଲ। ଆମ ଭାଷାରେ ତ ଆଙ୍କଲ କହନ୍ତି, ମୁଁ ଜାଣିଛି। ଓଡ଼ିଆରେ କ'ଣ କହନ୍ତି?
ହେଇ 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 ହେ ପଡ଼େ।
କେମିତି ଲାଗୁଛି? ଏଇଟା ହେଉଛି ଆମ ଜନ୍ମଦିନର ଗିଫ୍ଟ, ଦେଖନ୍ତୁ। ଆମ ହିରୋଇନ ଦେଇଛନ୍ତି, ଆମ ହିରୋ ହିରୋଇନ ଦେଇଛନ୍ତି। କେମିତି ଲାଗୁଛି? ଏଇଟା ପାଣି ଫାଣି ଗରମ କରିବ ନା ହିରୋଇନ?
ଏବେ ତ ଖରା ଇଏ ମାନେ ନିଆଁ ପାଖରେ ବସିବା ପାଇଁ ପଡ଼ିବନି ଆଉ।
ହଁ, ନିଆଁ ପାଖରେ ବସିବା ପାଇଁ ପଡ଼ିବନି। ଆଉ ଆମ ହିରୋଇନ କେତେ ଭଲ। ହଁ ମା, ଆଉ ତମେ ସେଇ ନିଆଁ ପାଖରେ ବସିକି ମାଛ ମୁଣ୍ଡ ଭାଜିବନି।
ନା ଲୋ, ମୁଁ ଜାଣିନି କେମିତି କ'ଣ।
ଏଇଥିରେ ଭାଜି ପାରିବନି ନା?
ହୁଁ।
ନାଇଁ।
ଏଇଟା ତାୱା ଫାୱା ରଖିକି ଭାଜି।
ରୁଟି ଭଲ ହବ ରୁଟି।
ହଁ, ରୁଟି। ହଁ ବାପା, ତମ ପାଇଁ ଏଥିରେ ରୁଟି ହବ।
ମା ତ ରୋଷେଇ ଜାଣିନି, ସେଥିରେ କେମିତି ରୋଷେଇ କରିବ ଏତେ ବଡ଼?
ହଁ, ସେମିତି ରୋଷେଇ ଶିଖିବେ ନା।
ମା ଯଦି ରୋଷେଇ କରେ ରୁଟି ଏମିତି ଡାଇରେକ୍ଟ ପକେଇଦେବେ।
ହଁ, ଡାଇରେକ୍ଟ ପକେଇ ଦିଅ, ହେଇଯିବ। ହେଇଯିବନି କଣ ଅଛି?
ନହେଲେ ଆଉ କିଛି କାମ ହେଲେ ହବନି ଯଦି ବେଲଣା।
ହଁ, ବେଲଣା ହେଲେ ରୁଟି ବେଲିବା ପାଇଁ ଭଲ ନା। ହଁ, ମୁଁ ଏବେ ଖାଇକି ଦେଖିବି ଏ ଫଳ। ଜେଜେମା ଲୋ, ପୁରା ମଞ୍ଜି କଣ ବାହାରିବ?
ହଁ, ମଞ୍ଜି ସବୁ ଗିଳି ଦିଅ।
ଗିଳିଦେବି ମଞ୍ଜି, କେମିତି ଲାଗିବ? ଥୁଆ।
ବାବୁ, ସେ ଦହି ଟିକେ ମତେ ଦଉନ।
ହୁଁ ହୁଁ।
ହେଇ ଏମିତିକା ଧଳା ଧଳା।
ତମ ଦହି ଟିକେ ଗରମ ହେଇଯିବ।
ମାଣ୍ଡି ପୁରା ସେ ମାଣ୍ଡିଅ।
ଦହି ଦହି ମାନି ରେଡି
ଫାଷ୍ଟ ଫାଷ୍ଟ ଖାଇଲେ ଗୋଟେ ଅଜବ ପ୍ରକାର ଲାଗିବ। ଦି ତିନିଟା ଖାଇଦେଲା ପରେ ତାପରେ ଭଲ ଲାଗିଲେ ଭଲ ଲାଗିବ, ଆଉ ନହେଲେ ନାହିଁ ନା।
ମିଠା ଲାଗୁଛି।
ମିଠା ଲାଗୁଛି, ବଢ଼ିଆ ଲାଗୁଛି ସତରେ। ସୋ ଫାଇନାଲି ଏବେ ମୁଁ ବହି କିଣିବା ପାଇଁ ଯାଉଛି। ଆଜି ଦେଖିବା ପଇସା ହେଇଛି। ପଇସା ହେଇଛି ଯେହେତୁ ମୁଁ କିଣିଦେବି ନା। କେତେବେଳେ ତ ପଇସା ରହୁନି, ହଉନି, ଫେରିକି କାଲି ଖାଲି ହାତରେ ଫେରି ଆସୁଛି। ଦେଖିବା ଏଇଠି ବି ଖାଲି ହାତରୁ ଫେରୁଛି ନା ବହି ନେଇକି ଆସୁଛି। ବହି ବି ନିଆ ହେଇଗଲା। ସେଦିନ ଆସିଥିଲି ନଥିଲା ତ। କାଲି ବି ଅଲଗା ଜାଗାକୁ ଯାଇଥିଲି, ଆଜି ଅଲଗା ଜାଗାକୁ ଆସିଛି। ତ ତା ସହିତ ଖାତା ଗୋଟେ ନେଇ ଯାଉଛି। ଏଇଟା କ୍ୱାଲିଟିର ଖାତା ନାଇଁ, ଆଉ ଟିକେ ମୋଟା ହବନି ଅଙ୍କଲ? ଆଉ ଟିକେ ମୋଟା ହେଲା।
ହୁଁ, ମୋଟା ହବ।
ତ ଏବେ ଆମର ମା ଦେଖନ୍ତୁ କ'ଣ କରୁଛନ୍ତି, ଛତୁ ସଫା କରୁଛନ୍ତି। ଆମ ଏଇ ହିରୋଇନ ଆଣିଥିଲେ, ଏଇଠି ଯେଉଁ ହିରୋଇନ ବସିଛନ୍ତି। ଆଉ ଏଇଗୁଡ଼ା ହେଉଛି ଶୁଖିଲା ଛତୁ, ଶୁଖେଇ ଦେଇକି ଆଣିଛନ୍ତି। ଏଗୁଡ଼ା କଞ୍ଚା ଆଣିଥିଲେ। ମା ଭଲ ଭାବରେ ତାକୁ ସଫାସଫି କରିକି ରାନ୍ଧିଦେବେ, ତାପରେ ଖାଇଦେବୁ ପେଟେ, ତାପରେ ଶୋଇପଡ଼ିବୁ। ସୋ ଫାଇନାଲି ଏବେ ଆମେ ଖାଉଛୁ ମାଛ ଝୋଳ, ତା ସହିତ ଛତୁ ତରକାରୀ। ସେ ଯେଉଁ ଗଡ଼ିଶା ମାଛ, ସରି, ଆମର ଶେଉଳ ମାଛ ଯେଉଁ ଧରା ହେଇଥିଲା, ସେଇ ଶେଉଳ ମାଛ। ତ ଏଇଟା ହେଉଛି ଛତୁ ତରକାରୀ ନା?
ନା ନା।
ଏଇଠି ଦିଅ, କେମିତି ଲାଗୁଛି ଯେ ଖାଇବା ଛତୁ ତରକାରୀ।
ସେଟା କାନ୍ଦିଲାଣି।
ଆଉ ଦେଖନ୍ତୁ ଏପଟେ ଆମର ମାଛ ଝୋଳ, ଖଟା ଖଟା ଲାଗୁଛି, ଆମ୍ବ ମିଶା ହେଇଛି।